Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ବ୍ଲାଉଜ୍ର କଟିଂଟା ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଏ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, ଏବେ ଆର ଆମେ ଷ୍ଟିଚିଂ କରିବା। ତ କଟୋରୀ ପାର୍ଟକୁ ଆଗ ଆମେ ଷ୍ଟିଚ୍ କରିବା, ତାପରେ ବାକି ପାର୍ଟ ସବୁ ଆମେ ଷ୍ଟିଚ୍ କରିବା। ତ କଟୋରୀ ଅଛି, ଦୁଇଟା ପାର୍ଟ ଅଛି, ତ ଦୁଇଟା ଲେଖା ପିସ୍ ଅଛି ନା। ତ ପାର୍ଟ ୱାନ୍ କଟୋରୀ ଆଉ ପାର୍ଟ ଟୁ କଟୋରୀକୁ ଆଗ ଆମେ ଷ୍ଟିଚ୍ କରିବା। କେମିତି କରିବା ନା, ଦେଖନ୍ତୁ, ଏଇ ଯେଉଁ କଟିଂ କରିଥିଲେ, ଏଇଟା ସିଧା ସାଇଡ଼ରୁ କଟିଂ କରିଥିଲେ। ତ ସିଧା ସାଇଡ଼ଟା ଏବେ ଉପର ସାଇଡ଼ରେ ମୁଁ ରଖିବି। ଏଇଟା କେଉଁ ଭଳିଆ ଖୋଲୁଛି ଦେଖନ୍ତୁ, ଠିକ୍ ଏଇଭଳିଆ ଆମ୍ନା ସାମ୍ନା ଦୁଇଟାକୁ ଆମର ଏଇଭଳିଆ ରହିବ। ଏଇଟା ଯେମିତି ଖୋଲିଲେ, ପାର୍ଟ ଟୁ କଟୋରୀକୁ ମଧ୍ୟ ସେମିତି ଖୋଲିବା। ତ ଦେଖନ୍ତୁ, ଯେଉଁ ପଟେ ଆମର ଭି ପଟର ସେପ୍ ଦେଇଥିଲେ, ସେଇ ପଟଟା ଆମର ବଟମ୍ ପଟି ହୁକ ପଟି ପଟେ ରହିବ। ସେଇଟା କମ୍, ଯେଉଁ ପଟେ କମ୍ ଚଉଡ଼ା ଥିବ, ସେଇଟା ଆମର ବଟମ୍ ପଟି ହୁକ ପଟି ପଟେ ରହିବ। ଏମିତି ଖୋଲି ନେଲେ, ଖୋଲି ସାରିଲା ପରେ ଗୋଟେ ଉପରେ ଗୋଟେ ଆମେ ଏମିତି ସେଟ୍ କରିକି ରଖି ନେଇଯିବା। ଗୋଟେ ଆଗ ଷ୍ଟିଚ୍ କରିବା, ତାପରେ ଆଉ ଗୋଟେ କରିବା। ତ ଷ୍ଟିଚ୍ କଲାବେଳେ ଦେଖିବେ, ସବୁବେଳେ ଧ୍ୟାନ ଦେବେ, କପଡ଼ାକୁ ଜମା ବି ଟାଣିବେନି। ତ ପ୍ରଥମେ ଏଇଠି ମୁଁ ମାପି ନେଉଛି, ଦେଖନ୍ତୁ, ଆପଣଙ୍କୁ ଦେଖେଇବା ପାଇଁ ଯେ କଟୋରୀ ଆମର ପାର୍ଟ ୱାନ୍ ଆଉ ପାର୍ଟ ଟୁ କେତେବେଳେ ବି ଛୋଟ ବଡ଼ ହେବନି। ଯଦି ଆମେ କଟିଂ କଲାବେଳେ ଠିକ୍ କରିଥିବା, ତାହେଲେ ଷ୍ଟିଚିଂ କଲେ ମଧ୍ୟ ଆମର ଠିକ୍ ହିଁ ଆସିବ। ତ ଦେଖନ୍ତୁ, ଏବେ ଯେଉଁ ଷ୍ଟିଚ୍ କରିବି, ସମାନ ଭାବରେ ଦୁଇଟାକୁ ଧରି ନେଇଗଲି। ସମାନ ଭାବରେ ଧରି ସାରିଲା ପରେ ଆମର ଏଇଠି ସିଲେଇ ମାର୍ଜିନ୍ ଯେତିକି ଆମ ହିସାବରେ ଆମେ ସେଇଭଳିଆ ଷ୍ଟିଚ୍ କରିବା। ତ ଏଇଠି ମୁଁ ନେଇଯାଉଛି ସିଲେଇ। ଦେଖନ୍ତୁ, ସିଲେଇ କଲାବେଳେ ଧ୍ୟାନ ଦେବେ, କୌଣସି କପଡ଼ାକୁ ଆପଣ ଟାଣିବେନି, ନା ପାର୍ଟ ୱାନ୍ କଟୋରୀ ନା ପାର୍ଟ ଟୁ କଟୋରୀ। ପାର୍ଟ ୱାନ୍ କଟୋରୀଟା ଆମର କ'ଣ ନା ତେରଛାରେ କଟିଂ ହେଇଥିଲା, ତ ତାକୁ ଆମେ ଯଦି ଟିକେ ବି ଟାଣିଦେବା, ସିଏ ଆମର ବଢ଼ିଯିବ। ପାର୍ଟ ଟୁ କଟୋରୀ ଅପେକ୍ଷା ପାର୍ଟ ୱାନ୍ଟା ବଡ଼ ହେଇଯିବ, ପାର୍ଟ ଟୁଟା ଛୋଟ ଲାଗିବ। ତ ସେଇଥିପାଇଁ ଜମା ବି ଟାଣିବେନି। ଦେଖିପାରୁଥିବେ ମୁଁ କେମିତି ଭିଡ଼ିଓକୁ ଜମା ବି ସ୍ପିଡ଼ କରିନି, ହାଲକା ହାତରେ ହିଁ ସିଲେଇ କରୁଛି। ତ ଗୋଟେ ଷ୍ଟିଚ୍ ପଡ଼ିଗଲା ପରେ ୟାକୁ ଆମେ ଟକ୍ସ ପକାଇବା କେମିତି ଦେଖିବା। ତ ଦେଖନ୍ତୁ, ଏଇ ସିଲେଇଟା ପୁରା ରାଉଣ୍ଡ ହେଇକି ପଡ଼ିଛି, କାହିଁକିନା କଟୋରୀଟା କଟିଂ କଲାବେଳେ ହିଁ ଆମର ପ୍ରଥମରୁ ହିଁ ରାଉଣ୍ଡ ସେପ୍ରେ କଟିଂ ହେଇଥିଲା। ତ ଆମେ ଟକ୍ସ କେମିତି ପକାଇବା ନା, ଦେଖନ୍ତୁ, ଫୋଲ୍ଡ କରିସାରିଲା ପରେ ଆମର ସିଲେଇ ମାର୍ଜିନ୍ ଯେତିକି ଆମେ ଏଇଠି ଗୋଟେ ମାର୍କ କରି ନେଇଯିବା। ଏଠି ମୁଁ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ହିସାବରେ ଗୋଟେ ମୁଁ ଏଠି ମାର୍କ କରିନେବି। ଦୁଇ ଫୋଲ୍ଡ କଲା ପରେ, ମଝିରୁ ଫୋଲ୍ଡ କରିସାରିଲା ପରେ ଏମିତି ଗୋଟେ ସାଇଡ଼୍ରେ ମାର୍କ କରିନେଲି ହାଫ୍ ଇଞ୍ଚର। ହାଫ୍ ଇଞ୍ଚର ମାର୍କ ହେଇସାରିଲା ପରେ ଆମେ ଏଠି ମନେ ପକାଇବା, ଆମର କଟୋରୀ ଯେଉଁ କଟିଂ କରିଥିଲେ କେତେରେ ନା 5 ଇଞ୍ଚରେ। ତ 5 ଇଞ୍ଚରେ କଟିଂ କରିଥିଲେ, ଆପଣ ଯେତେରେ କଟିଂ କରିଥାନ୍ତୁ, ତାର ଆପଣ ମିଡ଼ିଲ୍ ବାହାର କରିବେ। କେତେ ହେଲା? 2.5 ଇଞ୍ଚ। ତ ଆପଣ ଯଦି 6 ଇଞ୍ଚରେ କାଟିଥିବେ, ତାହେଲେ ଆପଣଙ୍କର 3 ଇଞ୍ଚ ହେବ। ତ ଏଇଭଳି ଆପଣ ସବୁ ସାଇଜ୍ରେ ଟକ୍ସ ମଧ୍ୟ ପକାଇ ପାରିବେ। ଯେଉଁଠି ହେଲା ସେଇଠି ମାର୍କ କରିସାରିଲା ପରେ ଉପର ପଟେ ଷ୍ଟିଚ୍ କରିଥିଲେ ଏଇଠି, ତ ସିଲେଇର ତଳକୁ ଆମେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ ଏତିକି କେତେ ରହିବ ନା ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ଡିଷ୍ଟାନ୍ସ ଯେଉଁ ରହିଲା, ସେଇଟାକୁ ଏବେ ତଳ ମାର୍କ ସହିତ ଆମେ ଜଏଣ୍ଟ କରିନେଇଯିବା। ଏଇଟା ହେଉଛି ଆମର କଟୋରୀର ଟକ୍ସ ପକାଇବାର ସବୁଠୁ ବେଷ୍ଟ ଫର୍ମୁଲା। ଯଦି ଆପଣମାନେ ଏମିତି ଟକ୍ସ ପକାଉଛନ୍ତି, ଆପଣଙ୍କୁ ପରେ ଭାବିବାକୁ ପଡ଼ିବନି ଟକ୍ସଟା କେତେ ଚଉଡ଼ା ନେବି, ଟକ୍ସଟା ଲମ୍ବା କେତେ ନେବି, ଏଇଟା ଆପଣଙ୍କୁ ଆଉ ମନେ ରଖିବା ଦରକାର ନାହିଁ। ବାସ୍, ଆପଣ ଏମିତି କଟୋରୀ ଯେତିକି ନେଇଥିବେ, ତାର ଅଧା କରିକି ଆପଣ ଏମିତି ମାର୍କ କରିକି ଟକ୍ସକୁ ପକାଇ ନେଇଯିବେ। ସେଇ ଟକ୍ସଟାକୁ ମୁଁ ଡବଲ ଷ୍ଟିଚ୍ କରିନେଇଗଲି ଏଇଠି। ତ ଗୋଟେ ଯେଉଁ ଭଳି ଆମେ କଟୋରୀଟାକୁ ଷ୍ଟିଚ୍ କଲେ, ଆଉ ଗୋଟେ ବି ସେମିତି କରିବା। ତ ଦେଖନ୍ତୁ, କଟୋରୀଟା କେତେ ବଢ଼ିଆ ଭାବରେ ହେଇଛି। ତ କଟୋରୀଟା ଠିକ୍ ଭାବରେ ହେଇସାରିଲା ପରେ ଏଇଠି ଆମେ ମେଜରମେଣ୍ଟ କରି ନେଇଯିବା ଯେ ଆମର ଠିକ୍ ଅଛି ନା ନାହିଁ। ଏଇଠୁ ଏତିକି ଦେଖନ୍ତୁ, ଆମର କେତେ ଅଛି? 6 ଇଞ୍ଚ। ତ ଦୁଇ ସାଇଡ଼୍ରେ ଆମର ହାଫ୍ ଇଞ୍ଚ ଲେଖା ସିଲେଇ ପଳେଇବ। ତ ଆମର କେତେ ରହିଯିବ? 5 ଇଞ୍ଚ ରହିଯିବ। ତାହେଲେ ଆମେ ଜାଣିପାରିଲେ ଆମର କଟୋରୀ ଯେତିକିରେ କଟିଂ କରିଥିଲେ, ସେତିକିରେ ହିଁ ଏବେ ରେଡ଼ି ହେବ। ତାପରେ ଦେଖିନେବେ, ଏଇ ଯେଉଁ ଭିତରେ ପଟେ ଗୋଟେ ଆମେ ରାଉଣ୍ଡରେ ଷ୍ଟିଚ୍ କରିଥିଲେ, ଏଇଟାକୁ ମୁଁ ଡବଲ ଷ୍ଟିଚ୍ କରିନେଲି। ଆପଣ ମଧ୍ୟ ଏଗୁଡ଼ାକୁ ଡବଲ ଷ୍ଟିଚ୍ କରି ନେଇଯିବେ। ତ ଗୋଟେ କଟୋରୀକୁ ଯେଉଁ ଭଳିଆ ସିଲେଇ କଲି, ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମଧ୍ୟ ମୁଁ ସିଲେଇ କରୁଛି। ସିଲେଇ କଲାବେଳେ ପୁଣି ରିପିଟ୍ କରୁଛି, କଟୋରୀ ପାର୍ଟକୁ ଜମା ବି କେତେବେଳେ ଟାଣିକି ଆପଣ ଷ୍ଟିଚ୍ କରିବେନି, ନହେଲେ ଆପଣଙ୍କର କପଡ଼ା ଜମା ବି ସାଇଜ୍ ଆସିବନି, ଛୋଟ ବଡ଼ ହେବ। ତ ସେମ୍ ପ୍ରୋସେସ୍ରେ ଏଠି ମଧ୍ୟ ମୁଁ ଟକ୍ସ ଏଠି ପକାଇ ନେଉଛି। ଦେଖନ୍ତୁ, ଦୁଇଟା ଯାକ କଟୋରୀ ହେଲା ପରେ ଏବେ ଆମେ ଦେଖିବା ସମାନ ଅଛି ନାହିଁ। ତଳେ ସମାନ ଅଛି, ଉପର ପଟେ ସମାନ, କଟୋରୀ ଜଏଣ୍ଟ ମଧ୍ୟ ସମାନ, ସବୁଗୁଡ଼ାକ ସମାନ ଅଛି। ତ ସିଲେଇ ଆମର ପରଫେକ୍ଟ ଅଛି। ତାପରେ ଆମେ ଏସ୍ ପଟିକୁ ଜଏଣ୍ଟ କରିବା। ଏସ୍ ପଟି ପାଇଁ ଦେଖନ୍ତୁ, ଯେଉଁଟା ଯେଉଁ ପଟେ ଲାଗିବ ସେପଟେ ମୁଁ ଖୋଲିକି ରଖିନେଲି। ଏଇଟା ପରେ କରିବା, ଆଗ ଏଇ ପାର୍ଟଟାକୁ କରିବା। ତ ଗୋଟେ ଉପରେ ଗୋଟେକୁ ଆଗ ରଖିବା। ସିଧା ସାଇଡ଼୍ ଅଛି, ତ ସିଧା ସାଇଡ଼୍କୁ ସିଧା ସାଇଡ଼୍କୁ ଏମିତି ସମାନ କରି ରଖି ସାରିଲା ପରେ ତଳ ପଟୁ ପୁରା ସମାନ ଭାବରେ ଧରିବା। ଏଠି ବି ଜମା ଟାଣିବାନି କୌଣସି କପଡ଼ାକୁ, ହାଲକା ହାତରେ ଧରିକି ପୁରା ଆମେ ନେକ୍ ପର୍ଯ୍ୟନ୍ତ ନେବା। ଆମର ସମାନ ଆସୁଛି ନା କମ୍ ବେଶୀ ହେଉଛି, ପ୍ରଥମେ ଦେଖିନେବା। ତ ଦେଖନ୍ତୁ, ଏଇ ଜାଗାରେ ଆମର କେତେ ଏକ୍ସଟ୍ରା ହେଉଛି ନା ଜଷ୍ଟ ହାଫ୍ ଇଞ୍ଚରୁ ବି କମ୍ ଆସୁଛି ଏକ୍ସଟ୍ରା।
ତ ସେଇଟା ଆମର ସିଲେଇ କଲାବେଳେ ଆଡ଼ଜଷ୍ଟ ହେଇଯିବ, ସେଇଟା ବଡ଼ ହେବନି। ଯଦି ମୁଁ କପଡ଼ାକୁ ଟାଣିଦେବି ସିଲେଇ କଲାବେଳେ, ତାହେଲେ ଜାଣିବେ ଏଠି କପଡ଼ା ମୋର ବଢ଼ିଯିବ। ଏଠି ଆମେ ମାପିଲା ବେଳକୁ ଠିକ୍ ହେଲା, କିନ୍ତୁ ସିଲେଇ କଲାବେଳେ ଯଦି ଅଧିକ ବଡ଼ ହେଇଯିବ, ତାହେଲେ କାହିଁକି ଭୁଲ ହେବ ନା, ଆମେ ଯେହେତୁ କପଡ଼ାଟା ଯେଉଁ ଆମେ ତେର୍ଛାରେ କଟିଂ କରିଥିଲେ କଟୋରୀଟାକୁ, ଯେହେତୁ ଏଇଟା ଟାଣିଦେଲେ ବଢ଼ିଯିବ, ତ ସେଇଥିପାଇଁ ଯଦି ଆମେ ଟାଣିକି ସିଲେଇ କରିବା ନିଶ୍ଚିତ ବଢ଼ିଯିବ। ଯଦି ମାପିଲା ବେଳେ ବଡ଼ ହୁଏ, ତା କାରଣ ଅଲଗା, ତାକୁ ସଲ୍ୟୁସନ୍ କରିବା ମଧ୍ୟ ପ୍ରୋସେସ୍ ଅଲଗା ଅଛି। ତ ଦେଖନ୍ତୁ, ଏଠି ପୁରା ସମାନ ଆସିଗଲା। ଏଇଠି ଭିଡ଼ିଓକୁ ମୁଁ ଜମା ବି ସ୍ପିଡ଼ କରିନି, କାହିଁକିନା ବହୁତ ଜଣଙ୍କର ଡାଉଟ୍ ହେଉଛି ଯେ ମୁଁ ଭିଡ଼ିଓ ବହୁତ ସ୍ପିଡ଼ କରିଦେଉଛି। ତ ସେଇଥିପାଇଁ ଗୋଟେ ପାର୍ଟ ମୁଁ ଆପଣମାନଙ୍କୁ ପୁରା ସ୍ଲୋରେ ଦେଖାଇ ନେଲି, ଆଉ ଗୋଟେ ପାର୍ଟ ଏବେ ମୁଁ ସ୍ପିଡ଼ରେ ନେଇଯାଉଛି, ନହେଲେ ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଯିବ। ତ ଦେଖନ୍ତୁ, ଦୁଇଟାକୁ ଜଏଣ୍ଟ କରିସାରିଲା ପରେ ଆମେ ଏଠି ଭି ପଟି ଜଏଣ୍ଟ କରିବା। ତ ଭି ପଟି ବି ଦୁଇଟା ପାର୍ଟ ଥିଲା, ତାକୁ ଆମେ ଖୋଲିକି ଏଠି ଅଲଗା କରି ନେଇଯିବା। ଏଇଠି ଯେଉଁ ଆମେ ପାର୍ଟ 2 କଟୋରୀ କଟିଂ କରିଥିଲେ, ଏଇଠି ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ତଳପଟେ ଆମେ ସେପ୍ ଦେଇଛେ, ଏଇ ଜାଗାରେ ଆମେ କଟିଂ କରିନେ। ତ ଏଇଠି କେମିତି ଆଡ଼ଜଷ୍ଟ କରିକି ସିଲେଇ କରିବା ସେଇ ବିଷୟରେ ଦେଖିବା। ଦେଖନ୍ତୁ, ଏଇଠି ତଳପଟେ ଗୋଟେ ମାର୍କ ଅଛି, ହାଲକା ଉପରେ ଦେଖୁଥିବେ, ଏଇ ଜାଗାରେ ଦେଖନ୍ତୁ ତଳେ ମାର୍କ ଅଛି ନା, ତ ସେଇ ମାର୍କଟାକୁ ଏଇଠି ପ୍ରଥମେ ମୁଁ ଡିପ୍ କରିନେଉଛି, ହାଲକା ହାଲକା ଦେଖାଯାଉଛି। ତ ଏଇ ସେପ୍ଟା କେତେ ଦେଇଥିଲେ? 0.75ରେ। ତ ଯେତିକିରେ ଆମେ ସେପ୍ ଦେଇଥିବା ସେଇଭଳିଆ ସେପ୍ ଦେଇସାରିଲା ପରେ ଆମେ ଭି ପଟିକୁ କେଉଁ ଭଳିଆ ସେଟ୍ କରିବା। ଭି ପଟିରେ ଦେଖନ୍ତୁ, ଯେଉଁପଟେ ଅଧିକ ସାଇଡ଼୍ ସେଟା ଆମର ବଟମ୍ ପଟି ହୁକ ପଟି ପଟେ ରହିବ। ତ ଏଇଭଳିଆ ଆମେ ସେଇ ଯେଉଁଠି ଆମର ମାର୍କ ହେଲା ସେଇ ମାର୍କ ଉପରେ ରଖିବା, ତାପରେ ସିଧାରେ ଆମେ ସିଲେଇ ଆଣିବା। ଆମର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ପୁରା ଶେଷ ପର୍ଯ୍ୟନ୍ତ, ମାନେ ବଟମ୍ ପଟି ହୁକ ପଟି ଯେତିକି ପର୍ଯ୍ୟନ୍ତ ଲାଗିଛି ସେତିକି ପର୍ଯ୍ୟନ୍ତ ପୁରା ସିଲେଇ ଆଣିବା ଗୋଟେ ସିଧାରେ। ଦେଖନ୍ତୁ, ଏଇଠି ତଳପଟେ ସାଇଡ଼୍ରେ ମୁଁ ଏକ୍ସଟ୍ରା କପଡ଼ା ଛାଡ଼ିଛି, ତ ସେଇଭଳିଆ ଆମେ ଭି ପଟିକୁ ଛାଡ଼ିକି ହିଁ ଲଗେଇବା। ଯଦି ଆପଣମାନେ କଟିଂ କରିଦେଇଥିବେ ତାହେଲେ ଆପଣଙ୍କୁ ଏଇଟା କରିବାକୁ ଦରକାର ନାହିଁ, ଆପଣ ହାଫ୍ ଇଞ୍ଚ ଡିଷ୍ଟାନ୍ସ ସିଲେଇ ନେଇଯିବେ, ଆପଣଙ୍କର ଠିକ୍ ହେଇଯିବ। ତ ଭି ପଟି ଲାଗିଗଲା ଗୋଟେ ସାଇଡ଼୍ରେ। ଏବେ ଦେଖନ୍ତୁ ତଳପଟେ କପଡ଼ା ବଳିଛି ନା ନାହିଁ? ବଳିଛି। ବାସ୍, ଆପଣମାନେ ଆଉ ଡାଉଟ୍ ଏଥିରେ ରହିବନି। ତ ଗୋଟେ ପାର୍ଟ ଯେମିତି ଲଗେଇଲେ ଆଉ ଗୋଟେ ପାର୍ଟ ମଧ୍ୟ ସେମିତି ଲଗେଇବା। ତ ଏଇଠି ମୁଁ ସେମିତି ଭିଡ଼ିଓକୁ ସ୍ପିଡ଼ କରି ନେଉଛି। ଦେଖନ୍ତୁ, ତଳପଟେ ଛାଡ଼ି ଦେଇଛି। ଏଠି ମୁଁ ମାର୍ଜିନ୍ ନେଇନି, ମତଲବ ଏଠି ମୁଁ ମାର୍କ କରିନି, ମୋ ଅନୁମାନରେ ମୁଁ ନେଇଛି। ଆଉ ଏଇଟା କରିସାରିଲା ପରେ ଦେଖିବା ଠିକ୍ ହେଉଛି ନା ନାହିଁ। ତ ଦେଖନ୍ତୁ, ଏଇ ଦୁଇଟା ଯାକ ଆମେ ସମାନ ଭାବରେ ରଖିବା। ଦେଖନ୍ତୁ, ଭି ପଟିର ଜଏଣ୍ଟ ଠିକ୍ ଅଛି, କଟୋରୀର ଫାଷ୍ଟ ମାନେ ନେକ୍ ସାଇଡ଼୍ ବି ଠିକ୍ ଅଛି, କଟୋରୀ ଜଏଣ୍ଟ ବି ଠିକ୍ ଅଛି, ତଳପଟେ ଲମ୍ବା ମେଜରମେଣ୍ଟ ବି ସମାନ ଅଛି। ତାହେଲେ ଆମର ସବୁ ଷ୍ଟିଚ୍ ଗୁଡ଼ାକ ମାର୍ଜିନ୍ ଆମର ଠିକ୍ ଅଛି। ତ ଠିକ୍ ମାପି ସାରିଲା ପରେ ଆମେ ଏଠି ଭି ପଟିରେ ଡବଲ୍ ଷ୍ଟିଚ୍ ଯେଉଁଟା ପଡ଼େ ଆମେ ଏଠି ପକାଇ ନେଇଯିବା ଗୋଟେ ଷ୍ଟିଚ୍, ତାପରେ ଆଉ ଗୋଟେ ଷ୍ଟିଚ୍, ମାନେ ଏଠି ଡବଲ୍ ଷ୍ଟିଚ୍। ଏଇଟା ଆମର ପକାଇଲେ କ'ଣ ହୁଏ, ପିନ୍ଧିଲା ପରେ ଫିଟିଂ ଲାଗେ ବହୁତ। ଯଦି ଚାହିଁବେ ଆପଣ ଯଦି ବିଜି ଥାଆନ୍ତି ତ ଗୋଟେ ପକାଇ ନେବେ, କିନ୍ତୁ ତାର ନିୟମ ହେଉଛି ଆମର ଏଠି ଦୁଇଟା ଷ୍ଟିଚ୍ ପକାଇବା। ତ ଯଦି ଆପଣମାନଙ୍କର ଏମର୍ଜେନ୍ସି ଥାଏ ସିଲେଇ, ବାସ୍ ଗୋଟେ ଷ୍ଟିଚ୍ କରିକି ଜଲ୍ଦି ଛାଡ଼ିଦେବାର ଅଛି କଷ୍ଟମରକୁ, ତାହେଲେ ଆପଣ ଏମିତି କରିପାରିବେ, ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏଇଭଳିଆ ଏଠି ଆମେ ବଟମ୍ ପଟି ଲଗାଇବା। ତ ବଟମ୍ ପଟି ପାଇଁ ଗୋଟେ ପାର୍ଟକୁ ଆଗ ନେଇଗଲି। ଏଠି ମୁଁ ବ୍ଲାଉଜଟାକୁ ଅଲ୍ଟା ସାଇଡ଼୍ ରଖିକି ଗୋଟେ ଯେଉଁ ଷ୍ଟ୍ରିପ୍ ନେଇଛି ସିଧା କପଡ଼ାର, ତାକୁ ଆମେ ସମାନ ଭାବରେ ରଖିନେବା। ସମାନ ଭାବରେ ରଖିକି ଆମ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚ ହିସାବରେ ତଳକୁ ପୁରା ସିଧାରେ ଗୋଟେ ସିଲେଇ ନେଇ ଆସିବା। ସିଧାରେ ସିଲେଇ ହେଲା ପରେ ଏବେ ବ୍ଲାଉଜଟାକୁ ଓଲଟା ଦେଖିବା ଯେ ସମାନ ଆମର ମାର୍ଜିନ୍ ସମାନ ଅଛି ନା ନାହିଁ। ବ୍ଲାଉଜ କପଡ଼ା ପୁରା ସମାନ ହାଫ୍ ଇଞ୍ଚ ଡିଷ୍ଟାନ୍ସ ପୁରା ସିଧାରେ ଅଛି ସିଲେଇ। ତାପରେ କପଡ଼ାଟାକୁ ସିଧା ସାଇଡ଼୍ କରି ନେଇକି ଏମିତି ଆମେ ତାପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଇଯିବା। ତାପରେ ବ୍ଲାଉଜଟାକୁ ସିଧା ସାଇଡ଼୍ ନେଇ ଆସିବା। ଏଇ ମେନ୍ କପଡ଼ାଟାକୁ ଏମିତି ମଝିରୁ ଫୋଲ୍ଡ କରିବା। ମଝିରୁ ଫୋଲ୍ଡ କରିକି ଏଇଠି ଆମେ ଦୁଇଟା ଷ୍ଟିଚ୍ ପକାଇବା, ଗୋଟେ ସାଇଡ଼୍ରେ ପକାଇବା ଆଉ ଗୋଟେ ମଝିରେ ପକାଇବା। ଏଇ ପଟିଟାରେ କ'ଣ ହେବ ନା, ଆମର ଯେଉଁଠି ଯଦି ହୁକ ଲଗାଇବେ ତାହେଲେ ଆପଣ ଏଠି ଆଇ ପଟି ବନେଇବେ, ମାନେ ଆଇ ଲଗାଇବେ, ଆଉ ହୁକ ଲଗାଇବା ପାଇଁ ଯେଉଁ ଆଇ ତିଆରି ହେଉଛି ଏଥିରେ କରିବେ। ଯଦି ଆପଣ ବଟମ୍ ପଟି କରୁଛନ୍ତି ତାହେଲେ ଏଥିରେ ବଟମ୍ ଲଗାଇବେ, ବୁଝିପାରିଲେ? ତ ଦେଖନ୍ତୁ, ଏଇଭଳିଆ ହେଇସାରିଲା ପରେ ଆଉ ଗୋଟେ ଷ୍ଟିଚ୍ ନେଇଗଲି ଏଠି ମୁଁ। ତାପରେ ଆଉ ଗୋଟେ ସାଇଡ଼୍ରେ ବନେଇବି। ଏଠି କ'ଣ ନା ଆମର ଏଠି ବଟମ୍ ଲଗେଇବି, ତ ଏଇଟା ଆମର ହେବ କାଜପଟି। କାଜପଟି ପାଇଁ ଦେଖନ୍ତୁ, ସେମ୍ ଆମେ ସେଠି ସିଧା ଷ୍ଟ୍ରିପ୍ ନେଇଯାଇଛେ। ଯେଉଁଠି ଆମର କଟୋରୀ ଜଏଣ୍ଟ ଅଛି ସେଇ ଜାଗାରେ ଗୋଟେ ଛୋଟ କୁଚ ଦେଇକି ସିଧାରେ ମୁଁ ଗୋଟେ ସିଲେଇ ନେଇ ଆସିଲି। ସିଧାରେ ସିଲେଇ ପଡ଼ି ସାରିଲା ପରେ ତାପରେ ଆମେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା, ଯେମିତି ବଟମ୍ ପଟିରେ ପକାଇଥିଲେ। ପ୍ରେଷ୍ଟିଜ୍ ପକାଇ ସାରିଲା ପରେ ଏଇ କପଡ଼ାଟାକୁ ବ୍ଲାଉଜଟାକୁ ଅଲଟେଇ ନେବା। ଅଲଟେଇ ନେଇକି ଟୋଟାଲଟାକୁ ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କରିନେଇକି ତାପରେ ଗୋଟେ ଆମେ ମେସିନ୍ରେ ସିଲେଇ ପକାଇ ନେଇଯିବା। ଯଦି ଆପଣମାନେ ଚାହାନ୍ତି ମେସିନ୍ରେ ସିଲେଇ ପକାଇ ରଖିପାରିବେ, ନହେଲେ ଆପଣ ହେମିଂ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏକ୍ସଟ୍ରା କପଡ଼ା ଯେତିକି ଥିଲା ତାକୁ ଏଇଠି ମୁଁ କଟିଂ କରିକି ବାହାର କରିନେଇଗଲି।
ଏବେ ଦେଖିବେ, ଯଦି ଆମେ ଏଇଠି କୁଚ ପକାଇଲେ, ଯଦି କୁଚ ନ ପକାଇଥାନ୍ତେ, ଏଇଭଳିଆ ଠିକ୍ ଆମର ସେପ୍ଟା ଆସିଯାଏ। ତ ଆମ ଯେଉଁ କାଜ ପଟି ବା ହୁକ ପଟି ହୁଏ, ଏଇ ଟାଇପ୍ର ହେଇଯାଏ। ଯଦି ଆମେ ଏମିତି ଜଷ୍ଟ ଟିକେ କୁଚ ପକାଇ କରିବା, ତାହେଲେ ଆମେ ଏମିତି ସିଧା ରହିବ, ପୁରା ଷ୍ଟ୍ରେଟ୍ ରହିବ। ତ ଏଇଠି ମୁଁ ପିନ୍ ଲଗେଇ ନେଲି। ଯଦି ଆପଣମାନେ ଚାହାନ୍ତି, ଏଇଠି ନେକ୍ରେ ଏବେ କ୍ରସ୍ ପଟି ଲଗେଇ ପାରିବେ, ନହେଲେ ଆପଣ ଯଦି ଚାହିଁବେ, ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟ ଏକାଥରେ ମଧ୍ୟ ଲଗେଇ ପାରିବେ। ତ ଏଠି ମୁଁ ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟ ଏକାଥରେ ଏଇଠି କ୍ରସ୍ ପଟି ଲଗେଇବି। ତ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଇଠି ମୁଁ ନେକ୍ର ସେପ୍ ଦେଇଥିଲି, କିନ୍ତୁ କଟିଂ କରିନଥିଲି। ତ ଏଠି ନେକ୍ଟା କଟିଂ କରି ନେଇଯାଉଛି। ତାପରେ ଟକ୍ସ ପାଇଁ ଯେଉଁ ମାର୍କ କରିଥିଲେ, ଟକ୍ସ ମାର୍କ ହିସାବରେ ଆମେ ଦୁଇ ସାଇଡ଼୍ରେ ଦୁଇଟା ଟକ୍ସ ଏଠି ପକାଇ ନେଇଯିବା। ଏଇ ଟକ୍ସ ଷ୍ଟିଚ୍ ଗୁଡ଼ାକ ଆମେ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ତ ଗୋଟେ ଟକ୍ସ ଏମିତି ପକାଇଲି, ଆଉ ଗୋଟେ ସାଇଡ଼୍ରେ ଯେଉଁ ଟକ୍ସ ପଡ଼ିବ, ସେମ୍ ପ୍ରୋସେସ୍ ମୁଁ ଦୁଇଟା କରି ପକାଇ ନେଇଗଲି। ତ ଟକ୍ସ ପଡ଼ି ସାରିଲା ପରେ ଏଇଠି ମୁଁ ନେକ୍ରେ ଏବେ ଯଦି ଚାହାନ୍ତି ଲଗେଇ ପାରିବେ, ନହେଲେ ମୁଁ କହିଲି ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ଦୁଇଟାକୁ ଏକାଥରେ ଲଗେଇବି। ତ ଏମିତି ଦୁଇଟାକୁ ମିଡ଼ିଲ୍ କରି ଥୋଇଦେବା। ମିଡ଼ିଲ୍ କରି ରଖି ସାରିଲା ପରେ ଉପର ପଟେ ଦେଖନ୍ତୁ, କାନ୍ଧ ପଟେ ଆମର ସମାନ ରହିବ, ଫ୍ରଣ୍ଟ ସାଇଡ଼୍ର ଆମର ଏଇ ତଳ ପଟେ ସାଇଡ଼୍ରେ ମଧ୍ୟ ସମାନ ରହିବ, ଅଣ୍ଟା ପଟେ। ତ ଦୁଇଟାକ ସମାନ କାହିଁ ରହିଲା? କାହିଁକିନା ଆମର ସିଲେଇ ମାର୍ଜିନ୍ ପୁରା ସମାନ ଅଛି। ଯଦି ଆମେ ସିଲେଇ ମାର୍ଜିନ୍ ଏପଟ ସେପଟ କରିଥାନ୍ତେ, ତାହେଲେ ଆମର କମ୍ ବେଶୀ ହେଇଥାନ୍ତା। ତ ଦେଖନ୍ତୁ, ଏଇଠି ଆମର ସିଲେଇ ମାର୍ଜିନ୍ କେତେ? ହାଫ୍ ଇଞ୍ଚ କାନ୍ଧ ଜଏଣ୍ଟର। ତ ହାଫ୍ ଇଞ୍ଚ ଆମେ କ'ଣ କହିଥିଲେ ନା, ଡିପ୍ ନେକ୍ ଯେହେତୁ, ଏଇ ଜାଗାରେ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ତ ଏଇ ସାଇଡ଼୍ରେ ନେକ୍ ସାଇଡ଼୍କୁ ଆମେ ହାଫ୍ ଇଞ୍ଚ ଏଠି ଡାଉନ୍ କଲେ। ଏଇ ଡାଉନ୍ ମାର୍କ କରିକି ତାକୁ ଆମେ ଏମିତି କ୍ରସ୍ କରିକି ଏପଟ ଲାଇନ୍ ସହିତ ମିଶାଇ ନେଇଯିବା। ମୁଁ ଆପଣମାନଙ୍କୁ କଟିଂ କଲାବେଳେ କହିଥିଲି, ମୁଁ ଟିକେ ମାର୍କ କରୁଛି, ଯେତେବେଳେ ସିଲେଇ କରିକି ତାକୁ ମୁଁ ଆଡ଼ଜଷ୍ଟ କରିକି ସିଲେଇ କରିବି, ଏଇଟା କହିଥିଲି। ତ ଦେଖନ୍ତୁ, ମୁଁ ଏଇ ସମୟରେ ଏଇ ଜାଗାରେ ଯେତେବେଳେ ସୋଲ୍ଡର ଜଏଣ୍ଟ କରେ, ଏଇ ଜାଗାରେ ମୁଁ ଏଇଭଳିଆ ତାକୁ ଆଡ଼ଜଷ୍ଟ କରିନିଏ। ତ ଏବେ ଆମର ସିଲେଇ ମାର୍ଜିନ୍ କେଉଁଟା? ଏଇଟା ନୁହଁ, ଯେଉଁଟା ତଳେ ହେଲା, ଏଇଟା ହେଉଛି ଆମର ସିଲେଇ ମାର୍ଜିନ୍। ତ ଏଇ ଗାର ଉପରେ ଏବେ ଆମେ ସିଲେଇ ପକାଇ ନେବା। ଦୁଇ ସାଇଡ଼୍ରେ ମୁଁ ସେମ୍ ହିସାବରେ ମାର୍କ କରି ନେଇଛି। ତ ଏଇଠି ମୁଁ ଷ୍ଟିଚ୍ ପକାଇ ନେଇଯିବି। ଏଇ ଷ୍ଟିଚ୍ ଗୁଡ଼ାକ ଆମେ ଡବଲ୍ ଷ୍ଟିଚ୍ କରିକି ତାକୁ ଭଲ ଭାବରେ ସିକ୍ୟୋର କରି ନେଇଯିବା। ଦେଖନ୍ତୁ, ଏଠି ହେଇଗଲା। ତାପରେ ଏକ୍ସଟ୍ରା କପଡ଼ା ଯେଉଁ ରହିଲା କାନ୍ଧ ଉପରେ, ତାକୁ ଆମେ କାଟିକି ଏମିତି ଜଷ୍ଟ ଟିକେ ବାହାର କରି ନେଇଯିବା। ଏତେ କପଡ଼ା ରହିବା ଦରକାର ନାହିଁ। ତ ଏବେ ଦେଖନ୍ତୁ, ଏଇଠି କ୍ରସ୍ ପଟି ଲଗାଇବା ପାଇଁ ମୁଁ ଗୋଟେ ମାର୍କ କରିନେଲି। ଏଇଗୁଡ଼ାକ କ୍ରସ୍ ପଟି କେମିତି ଲଗା ହୁଏ, ଅନ୍ୟ ଭିଡ଼ିଓ ମୁଁ ଆପଣମାନଙ୍କୁ ବହୁତ ସାରା ବତେଇ ସାରିଛି। ତ ଭିଡ଼ିଓ ଅଲରେଡ଼ି ଯେତିକି ମୁଁ ବୁଝେଇବାର ଥିଲା, ନୂଆ କଟିଂ ଯେହେତୁ ଏଇଟା ନୂଆ ପ୍ରୋସେସ୍ କରିଥିଲେ, ତ ଯେତିକି ଦରକାର ଆପଣମାନଙ୍କୁ ମୁଁ ସେୟାର କରିସାରିଛି। ଆଉ ବାଦ ବାକି ଆମର ଯାହା ରହିଲା, ସେଇଟା ଆମର ସବୁ ବ୍ଲାଉଜରେ ଯେମିତି ଆମେ କରୁ, ଏଠି ମଧ୍ୟ ସେମ୍ ପ୍ରୋସେସ୍ ରହିବ। ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ତ ସେଇଥିପାଇଁ ଆଉ ମୁଁ ଆଗକୁ ନେବିନି। ତ ଦେଖିନିଅନ୍ତୁ, ଜଷ୍ଟ ଯେତିକି ଆପଣଙ୍କୁ ବତେଇଦେବି, ତାପରେ ଆମର ନର୍ମାଲ୍ ଯେମିତି ହୁଏ ସେମ୍ ଟାଇପ୍ର ହେବ। ତ ଦେଖନ୍ତୁ, ଏଇଭଳି ଆମେ କ୍ରସ୍ ପଟି ଲଗେଇ ସାରିଲା ପରେ ତାକୁ ଆମେ ଏମିତି ଭିତର ଆଡ଼କୁ ଫୋଲ୍ଡ କରିକି ତାପରେ ଗୋଟେ ଏଠି ଆମେ ଷ୍ଟିଚ୍ ନେଇଯାଉ। ଏଇଟା ଆମେ ହେମିଂ କରିପାରିବା। ଯଦି ଆପଣମାନେ ଚାହାନ୍ତି, ଏ ଷ୍ଟିଚ୍ଟାକୁ ମେସିନ୍ ଷ୍ଟିଚ୍ ମଧ୍ୟ କରିପାରିବେ। ତ ସେଇଟା ଆପଣଙ୍କ ଚଏସ୍, ଆପଣ କେମିତି କରିବେ। ତ ଦେଖନ୍ତୁ, ଏବେ ମୁଁ ଡବଲ୍ ଫୋଲ୍ଡ କରିକି ମେସିନ୍ ହେଇ ସିଲେଇ ନେଇଯାଉଛି। ତ ପୁରା ଦେଖନ୍ତୁ, ଡବଲ୍ ଫୋଲ୍ଡ କରିକି ଯେଉଁ ଆମେ ପ୍ରେସ୍ ଷ୍ଟିଚ୍ଟା ପକାଇଥିଲେ, ସେଇଟା ଆମର ଅଲ୍ଟା ସାଇଡ଼୍କୁ ଯେମିତି ଦେଖାଯିବ, ତ ସେଇଭଳିଆ କରିକି ଟୋଟାଲଟା ମୁଁ କମ୍ପ୍ଲିଟ୍ କରିନେଇଗଲି। ଏବେ ଏଇଠି ଆମେ କ'ଣ କରିବା ନା, ଦେଖନ୍ତୁ, ଆଉ ଗୋଟେ କଥା ଜାଣିବା ଦରକାର କ'ଣ ନା, ଆମେ ଯେଉଁ ବ୍ୟାକ୍ ସାଇଡ଼୍ରେ ଟକ୍ସ ପକାଇ ସାରିଲା ପରେ ତଳ ଆଡ଼କୁ ନହିଁ ଯାଉଛି ପିଠିଟା, ପିଠିଟା ଉପରକୁ ଉଠି ଯାଉଛି, ଫିଟିଂ ଲାଇନ୍ ସାଇଡ଼୍ ପଟ ତଳକୁ ହେଇଯାଉଛି। ତ ଦେଖନ୍ତୁ, ଏଇ ସାଇଡ଼୍ଟା, ତ ଏଇଟା ମୁଁ କହିଥିଲି କଟିଂ କରିନଥିଲି, କଟିଂ କରିବି। ତ କେତେବେଳେ କଟିଂ କରେ ନା, ଏଇ ସମୟରେ କଟିଂ କରେ। ଏତିକି କମ୍ପ୍ଲିଟ୍ ଷ୍ଟିଚ୍ ହେଲା ପରେ ବ୍ଲାଉଜ୍ର ବାଦ ବାକି ଦେଖନ୍ତୁ, ଯେତିକି ଏକ୍ସଟ୍ରା କପଡ଼ା ହେବ ତଳ ସାଇଡ଼୍ରେ ଏବେ ଆମର ଏଇ ଜାଗାରେ ବାହାରିଯିବ। ବାହାରି ଯାଇଛି ନା ନାହିଁ? ବାହାରି ଯାଇଛି। ତ ମଝିରେ ଆମର ସମାନ ରହିଲା। ଏଇ ଦୁଇ ସାଇଡ଼୍ରେ ଯେଉଁ ଏକ୍ସଟ୍ରା ହେଲା, ତାକୁ ଏଇଠି ମୁଁ କାଟିନେଲି। ତାପରେ ଆମର ଅଣ୍ଟାପଟି ଯେମିତି ଲାଗେ, ଆମେ ସେମିତି ଲଗେଇବା। ଏଠି ସ୍ଲିଭ୍ସ ମଧ୍ୟ ଯେମିତି ଲାଗେ, ସେଇଭଳିଆ ଲଗେଇ ନେବା। ସ୍ଲିଭ୍ସ କେମିତି ଲଗେଇବା ନା, ଦେଖନ୍ତୁ, ଏଇଠି ସିଧା କରିନେବା। ସିଧା କରିସାରିଲା ପରେ ଏଇ ଜାଗାରେ ସିଧାରେ ମାର୍କ କରିବା। ଏଇଟା ସିଧା ନାହିଁ, ତ ସିଧାରେ ମାର୍କ କରିକି ଆମେ ଆମର ସ୍ଲିଭ୍ସଟାକୁ ଏଇ ସିଧା ମାର୍କରେ ହିଁ ଲଗେଇବା। ତ ଗୋଟେ ମୁଁ ଏଠି ଲଗେଇ ନେବି, ଆପଣ ସେମ୍ ପ୍ରୋସେସ୍ରେ ଲଗେଇ ନେଇଯିବେ। ଗୋଟେ ସ୍ଲିଭ୍ସ ଯେମିତି ଲଗେଇବା, ଆଉ ଗୋଟେ ମଧ୍ୟ ସେମିତି ଲଗେଇବା। ଦେଖନ୍ତୁ, ଏଇ ଜାଗା ରଖିକି ଏଇଭଳି ଆମେ ସିଧାରେ ଏପଟୁ ମଝିରୁ ଆରମ୍ଭ କରିବା। ଏପଟେ ହାଫ୍ ଇଞ୍ଚ ଡିଷ୍ଟାନ୍ସ ସେପଟ ପର୍ଯ୍ୟନ୍ତ ଆଣିବା। ସେଇ ମଝିରୁ ଆରମ୍ଭ କରିବା, ପୁରା ସେପଟ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ହିଁ ସିଲେଇ ନେବା। ସ୍ଲିଭ୍ସ ଏଠି ଲାଗିଗଲା। ଏଠି ଦୁଇଟା ଯାକ ସ୍ଲିଭ୍ସ ଆମେ ଲଗେଇ ନେଇଛେ। ଏବେ ଆମେ କ'ଣ କରିବା? ବ୍ଲାଉଜ୍ ସିଧା ସାଇଡ଼୍ ରହିବ। ସିଧା ସାଇଡ଼୍ ରହିସାରିଲା ପରେ ଏପଟ ସାଇଡ଼୍ ଗୁଡ଼ାକୁ ସମାନରେ ରଖିବା। କାନ୍ଧ ଏପଟେ ସମାନ ରହିବ, ଏପଟ ସାଇଡ଼୍ଟା ଆମର କାଖ ସାଇଡ଼୍ଟାକୁ ବି ସମାନ ରଖିବା। ଅଣ୍ଟା ସାଇଡ଼୍କୁ ବି ଦେଖିବା ସମାନରେ ଅଛି ନା ନାହିଁ। ସମାନ ଦୁଇଟାକ ରଖିକି ଆମେ କ'ଣ କରିବା ନା, ସିଧା ସାଇଡ଼୍ରୁ ଏଇ ସାଇଡ଼୍ରେ ଗୋଟେ ସିଲେଇ ନେଇ ଆସିବା। ଏବେ ସାଇଡ଼୍ରେ ଯଦି ଏକ୍ସଟ୍ରା କପଡ଼ା କିଛି ହେଉଥିବ, ତାକୁ ଆମେ କାଟିକି ଏଠି ବାହାର କରି ନେଇଯିବା। ଏବେ ଏଇଠି ଆମେ ଅଣ୍ଟାରେ ପଟି ଲଗାଇ ନେବା।
ଅଣ୍ଟାରେ ପଟି ଲଗାଇବା ପାଇଁ ଦେଖନ୍ତୁ, ଏଠି କପଡ଼ାର ଚଉଡ଼ା ମୁଁ ନେଇଛି 1.5 ଇଞ୍ଚ। 1.5 ଇଞ୍ଚ ନେଲା ପରେ ଆମେ ପ୍ରଥମେ କି ଏଇଠି ମାର୍କ କରିନେବା ଆମର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ। ତ ହାଫ୍ ଇଞ୍ଚ ହିସାବରେ ଯଦି ଆପଣମାନେ ଜାଣିପାରୁନାହାନ୍ତି, ଯଦି ବିଗିନର୍ସ ହେଇଥାନ୍ତି, ତାହେଲେ ପ୍ରଥମେ ଏମିତି ଗୋଟେ ହାଫ୍ ଇଞ୍ଚର ଟୋଟାଲ୍ ରାଉଣ୍ଡ କରିକି ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଏମିତି ଗୋଟେ ମାର୍କ କରିନେବେ। ମାର୍କ କରିସାରିଲା ପରେ ଆମେ ଏଇ ପଟିଟାକୁ ଲଗାଇ ନେଇଯିବା। ତ ଏଇଠି ପଟିଟାକୁ ମୁଁ ଏଇଠି ଦୁଇ ଫୋଲ୍ଡ କରିନେଉଛି। ଦୁଇ ଫୋଲ୍ଡ କରିକି ଏପଟ ସାଇଡ଼୍ରେ ସାମ୍ନା ସାଇଡ଼୍କୁ ଟିକେ ଏକ୍ସଟ୍ରା ରଖିକି ତାକୁ ଭିତର ସାଇଡ଼୍କୁ ଫୋଲ୍ଡ କରିନେଇଯିବା। ଫୋଲ୍ଡ କରିକି ଯେଉଁଠି ଆମେ ମାର୍କ କରିଥିବା, ସେ ମାର୍କ ଉପରେ ରଖିକି ପୁରା ରାଉଣ୍ଡ କରିକି ଟୋଟାଲ୍ ଗୋଟେ ସିଲେଇ କରିନେଇଯିବା। ଅଣ୍ଟାରେ ଏଠି ପଟି ଲଗାଇ ସାରିଲା ପରେ ଏଇ ପଟି ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ପ୍ରେଷ୍ଟିଜ୍ ପକାଇ ସାରିଲା ପରେ ତାକୁ ଟୋଟାଲ୍ ଏମିତି ଅଲଟା ସାଇଡ଼୍କୁ ଅଲଟେଇ ନେବା। ଅଲଟେଇ ନେଇକି ମେସିନ୍ରେ ଗୋଟେ ସିଲେଇ ପକାଇ ନେବା। ଏଇ ସିଲେଇଟା ଯଦି ଆପଣମାନେ ଚାହାନ୍ତି, ମେସିନ୍ରେ ପକାଇ ପାରିବେ, ଡାଇରେକ୍ଟ ରଖିପାରିବେ। ନହେଲେ ଆପଣ ମେସିନ୍ରେ ଯେଉଁ ବଡ଼ ଟାକା ଆସୁଛି, ବଡ଼ ଟାକାରେ ସିଲେଇ କରିକି ତାକୁ ଆପଣ ହେମିଂ କରିନେବେ। ତାପରେ ବଡ଼ ଟାକା ସିଲେଇଟାକୁ ଆପଣ ଖୋଲି ନେଇପାରିବେ। ତ ଏଠି ସିଲେଇ କରିନେବା। ଅଣ୍ଟାରେ ପଟି ଲାଗି ସାରିଲା ପରେ ଏବେ ଏଇଠି ଆମେ ଫିଟିଂ ମାରିବା। ଫିଟିଂ ମାରିବା ପାଇଁ ବ୍ଲାଉଜର ଏଟା ଅଲଟା ସାଇଡ଼୍ ମୁଁ ଅଲଟେଇ ନେଇଛି। ଅଲଟେଇ ନେଲା ପରେ ଆମର ଏଇଠି ଛାତି ପାଇଁ ମାର୍କ କରିବା। ଛାତିର ଚାରି ଭାଗରୁ ଗୋଟେ ଭାଗ ଯେତିକି ହେଉଥିଲା, ସେତିକିରେ ମାର୍କ କରିବା। କେତେ ହେଉଥିଲା ନା 8 ଇଞ୍ଚ। 32 ସାଇଜ୍ର କରିଥିଲେ, ତ 8 ଇଞ୍ଚରେ ଏଠି ମାର୍କ କରିବା। ତାପରେ ସେମିତି ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗ ଆମର କେତେ ହେଉଥିଲା ନା 7 ଇଞ୍ଚ ଆଉ 2 ସୁଦ, ଏଇଠି ମାର୍କ କରିବା। ତାପରେ ହାତର ମହୁରି। ହାତର ମହୁରି କେତେ ଥିଲା ନା 10 ଇଞ୍ଚ। 10 ଇଞ୍ଚର ଅଧା କେତେ? 5 ଇଞ୍ଚ। ତ 5 ଇଞ୍ଚ ଯେଉଁଠି ହେଲା, ସେଇଠି ମାର୍କ କରିବା। ତାପରେ ଏଇ ତିନୋଟି ଯେଉଁ ମାର୍କ ହେଲା, ତାକୁ ଆମେ ଜଏନ୍ କରିନେଇଯିବା। ଏପଟେ ଯେମିତି ମାର୍କ କଲେ, ଏପଟ ସାଇଡ଼୍ରେ ମଧ୍ୟ ସେମିତି ମାର୍କ କରିନେଇଯିବା। ଏଇ ଯେଉଁ ଲାଇନ୍ ହେଲା, ଏଇଟା ହେଉଛି ଆମର ଫିଟିଂ ଲାଇନ୍। ତ ଏଇ ଲାଇନ୍ ଉପରେ ଏବେ ଆମେ ଗୋଟେ ସିଲେଇ ନେଇ ଆସିବା। ବ୍ଲାଉଜ ଷ୍ଟିଚିଂ ଏଠି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।